ମନୁଷ୍ୟ ସବୁବେଳେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥାଏ, ପ୍ରଭୁ ମୋତେ ଉଦ୍ଧାର କରେ, ଜନ୍ମ ମୃତ୍ୟୁ ଚକ୍ରରୁ ମୋତେ ଉଦ୍ଧାର କରେ। ଏବଂ ସେ ଉଦ୍ଧାର ପାଇବା ପାଇଁ ମାର୍ଗ୍ୟ ଋଷିମୁନିଗଣମାନେ ଯେଉଁ ମାର୍ଗଦର୍ଶନ ଦେଇଛନ୍ତି, କାରଣ ଆମେ ଋଷି ପରମ୍ପରାରୁ ହିଁ ସୃଷ୍ଟି ହେଇଛୁ, ଏବଂ ସେଇ ଋଷିମୁନିମାନଙ୍କର ମାର୍ଗଦର୍ଶନରେ ଯଦି ଆମେ ଯାତ୍ରା କରିବା, ଆମର ଜୀବନ ଆନନ୍ଦଦାୟକ ହେବ ଏବଂ ଆମେ ଯେଉଁଠି ଯାହା କାର୍ଯ୍ୟ କଲେ ମଧ୍ୟ ଆମ ଉପରେ ତାର ପ୍ରଭାବ ଫଳପ୍ରାପ୍ତ ହେବ। କାୟାମ ପବିତ୍ରାତ କଳୁଷମ ବିନଷ୍ଟ। ପଞ୍ଚତୀର୍ଥରେ ସ୍ନାନ, ପଞ୍ଚତୀର୍ଥ ଭିତରେ କେହି କେହି ଶ୍ୱେତ ଗଙ୍ଗା ବୋଲି କହନ୍ତି, ଆଉ କେହି କହନ୍ତି, ଶାସ୍ତ୍ର କହନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ ହିଁ ଗୋଟିଏ ତୀର୍ଥ ଅଟନ୍ତି, ଯାହାଙ୍କୁ ଦର୍ଶନ କଲେ ମୋକ୍ଷଣାମ ସର୍ବ ପାପାନାମ, ସମସ୍ତ ପାପରୁ ଯେ କି ମୋକ୍ଷ ପ୍ରଦାନ କରିଥାନ୍ତି। ସ୍କନ୍ଦ ପୁରାଣ କହନ୍ତି ଯେତେ ଯିଏ ମାନେ ଯୋଉ ପାପର ପ୍ରାୟଶ୍ଚିତ ମଧ୍ୟ ଲେଖାଯାଇ ନାହିଁ ଶ୍ରୁତିଶାସ୍ତ୍ର ଇତ୍ୟାଦିରେ, ସମସ୍ତ ପାପରୁ ଖଣ୍ଡନ ମୁକ୍ତ କରିଥାନ୍ତି ଭଗବାନ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ତାଙ୍କୁ ଦର୍ଶନ କଲେ କଣ ହବ? କାହିଁକିନା ପଞ୍ଚତୀର୍ଥରୁ ସେ ଜଣେ, ସେ ଗୋଟିଏ ତୀର୍ଥ। ଦାରୁଣାମ ସକଳା, ଯେତେ ଯାହା ଦୁଃଖ ବିପଦ ଆସିବ, ଏ ସମସ୍ତ ବିପଦରୁ ମହାପ୍ରଭୁ ଖଣ୍ଡନ କରିଥାନ୍ତି। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ ବିଭୂତିନାମ ବିସରଣମ ବର୍ଣମ ସର୍ବଯୋଗିନାମ ଭରଣମ ସର୍ବଜନ୍ତୁନାମ ଭାଷଣମ ସର୍ବଭାଷାଣାମ ଶୋଷଣମ ସର୍ବଦୁଷ୍କୃତମ। ସମସ୍ତ ଦୁଷ୍କୃତକୁ ସେ ମନୁଷ୍ୟର ଠାରୁ ସେ ଶୋଷଣ କରିଥାନ୍ତି। ତେଣୁ ଜଗନ୍ନାଥ ମହୋଦଧିରେ ସ୍ନାନ କଣ ହବ ନା କାୟା ପବିତ୍ରାତ କଳୁଷମ ବିନଷ୍ଟ। କାୟା ପବିତ୍ର ହେଲେ କଳୁଷମ ବିନଷ୍ଟ। କଳୁଷମ ନାଶାତ ପବିତ୍ର ଚିତ୍ତମ, ଚିତ୍ତ ପବିତ୍ରାତ ମନୋନିଶ୍ଚଳମ ଭବେତ, ଇଷ୍ଟାନୁକୂଳ ମନମ ଭକ୍ତିଦମ ଭବେତ, ଭକ୍ତିಂ ପ୍ରଭାତ ହରିଦର୍ଶନମ ଚ ମୁକ୍ତମ ପ୍ରଦମ ପାବନ କ୍ଷେତ୍ରନାଥ। ଏଇ ପଞ୍ଚତୀର୍ଥରେ ସ୍ନାନ କଲେ କୋଉଠି କାୟା ପବିତ୍ର ହେବ, କାୟା ପବିତ୍ର ହେଲେ ଚିତ୍ତଶୁଦ୍ଧି ହେବ, ଚିତ୍ତଶୁଦ୍ଧି ହେଲେ ମନ ପବିତ୍ର, ମନ ନିଶ୍ଚଳ ରହିବ ଏବଂ ଇଷ୍ଟାନୁଇଷ୍ଟ ଦେବତାଙ୍କର ଫଳପ୍ରାପ୍ତ ହେବ। ତେଣୁ ପଞ୍ଚତୀର୍ଥରେ ସ୍ନାନ କରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ତୀର୍ଥ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ, ଯାହା ଯିଏକି ପଞ୍ଚତୀର୍ଥରୁ ଅନ୍ୟତମ ଅଟନ୍ତି, ଯାହାଙ୍କୁ ଦର୍ଶନ କଲେ ମୋକ୍ଷଣାମ ସର୍ବପାପାନାମ ଦାରୁଣମ ସକଳାପଦମ, ସମସ୍ତ ପାପ ମନୁଷ୍ୟର ଜୀବ ମାତ୍ରକେ କହିବା ଦରକାର ନାହିଁ, ପ୍ରାର୍ଥନା ଦରକାର ନାହିଁ, ଛିଡ଼ା ହେଲା ମାତ୍ରେ ଯସ୍ୟ ସ୍ମରଣ ମାତ୍ରେଣ ଜନ୍ମ ସଂସାର ବନ୍ଧନା।
କହେ ସାଲବେଗହୀନ ପାଦ ପଦ୍ମେ ଧାଇରେ, କହେ ସାଲବେଗହୀନ ପାଦ ପଦ୍ମେ ଧାଇରେ, ଶ୍ରୀରଙ୍ଗା ଚରଣ ବିନୁ, ଶ୍ରୀରଙ୍ଗା ଚରଣ ବିନୁ ଅନ୍ୟ ଗତି ନାହିଁ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ? ଆସିଅଛୁ ଲଙ୍ଗଳା ତୁ, ଆସିଅଛୁ ଲଙ୍ଗଳା ତୁ, ଯିବୁ ଶୂନ୍ୟ ହୋଇ ରେ। କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ କିସ ନେବା ପାଇଁ ରେ, କାହିଁକି ଆସିଛୁ ମନ?